ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜ ଉଆସରେ ଦୋଷ।
ରାଜ ଉଆସରେ ଦୋଷ ମାନେ କ'ଣ? କିଏ ଗୁଣିଗାରେଣି କରିଛି ନା କ'ଣ?
ନାଇଁ ନାଇଁ ଆଜ୍ଞା, ଆମେ ଏଇ ଟିଭି ସିରିଏଲ୍ ମାନଙ୍କରେ ଦେଖୁ ରାଜ ଉଆସରେ କ'ଣ ଗୋଟେ ଏମିତି ବାସ୍ତୁ ଦୋଷ ଥିବ, ଯାହାଫଳରେ ସେଠି ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଥିବ, ଆଉ ତାଙ୍କର ହଠାତ୍ ଆକ୍ସିଡେଣ୍ଟ ହେଇକି ମୃତ୍ୟୁ ହେଉଥିବ, ଘରେ ଝଗଡ଼ା ହେଉଥିବ, ଏମିତି ସବୁ ହେଉଥିବ।
ଆଚ୍ଛା, ମାନେ ସିରିଏଲରେ ଦେଖିଛ। ଆଜି ସେମିତି ଏକ କାହାଣୀ ରହିଛି, ରାଜ ଉଆସରେ ଦୋଷ। କାହାର ରାଜ ଉଆସ? ଆମର ବି ଘରଟା ଉଆସ। କ'ଣ ପାଇଁ କିଏ କହିଲା ରାଜ ଉଆସରେ ଦୋଷ କାହିଁ ହେବ? ଆଜ୍ଞା, ଆମେ ଯିଏ ବି ଘର ବନାନ୍ତି, ଘର ତ ଆଗେ ଦେଖି ଚାହିଁକିରି କରିବା ନା ଆଉ କରିସାରିଲା ପରେ ଦେଖିବା କି? ଆଜ୍ଞା, କୂଅଟା କେଉଁଠି ଖୋଳିବା ତ ସ୍ଥିର କରିକିରି ଖୋଳିବା ନା ଆଉ ଯେଉଁଠି ପାଇଁ ସେଇଠି କୂଅଟା ଖୋଲିଦେବା କି?
ସେଟା ଆଇରନ୍ ପାଣି ବାହାରୁଥିବ ସେଇଠି ଖୋଲିଲା ବେଳକୁ।
ଆଉ ଘରଟା ବି ଯେଉଁଠି ବନେଇବା ଦେଖି ଚାହିଁକିରି ପ୍ରଥମେ ଆଗେ ଭୂମି ପୂଜନ କରିସାରିଲା ପରେ ଆମେ ଯାଇ ଘର ତୋଳୁଛନ୍ତି। କିନ୍ତୁ କାହିଁକି କିଏ କାହାକୁ କହିଲା ଯେ ରାଜ ଉଆସରେ ଦୋଷ ଅଛି? ସେ ଦୋଷ କି ଦୋଷ, ସେ ବିଷୟରେ ତ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜଣେ ସମସ୍ତଙ୍କର ଜଣେ ଶାସକ ଥିଲେ, ସେ ଶାସକଙ୍କର ଭାରି ଦୁର୍ବଳତା ହେଉଛି ସାଧୁ ସନ୍ତମାନଙ୍କର କଥା। ଯେହେତୁ ଟୋଟାଲ ରାଜ୍ୟର ଦାୟିତ୍ୱଟା ତାଙ୍କ ଉପରେ ଥାଏ, ଦର୍ଶକ ବନ୍ଧୁ, ଯିଏ ମୁଖିଆ, ଯିଏ ରାଜ୍ୟର ଭାର ନେଇଥାନ୍ତି, ଯିଏ ଦେଶର ଭାର ନେଇଥାନ୍ତି, ସିଏ ଯଦି ଟିକେ ଆଧ୍ୟାତ୍ମିକ ଲାଇନରେ ପ୍ରବେଶ କରନ୍ତି, ଟିକେ ସମସ୍ତଙ୍କୁ ସମ ପରିମାଣରେ ଚାହାନ୍ତି, ପ୍ରଜାଙ୍କର ଆଜ୍ଞା ମଙ୍ଗଳ ହୁଏ। ତେଣୁ ପୂର୍ବପୁରୁଷରୁ ରହିଆସି, ପୂର୍ବରୁ ଯଦି କେହି ରାଜା ରାଜୁଡ଼ା ସେତେବେଳେ ଥିଲା, ଆଜି ତ ରାଜା ରାଜୁଡ଼ା ନାହାନ୍ତି, ସେତେବେଳେ ରାଜା ହେଲେ କି ମହାରାଜା ହେଲେ କି ସମ୍ରାଟ ହେଲେ ଯିଏ, ତାଙ୍କୁ କ'ଣ କରାଯିବ ନା କେହି ଜଣେ ରାଜ ପୁରୋହିତ ରହିବେ, ସିଏ କିଛି ଭଲ ତାଙ୍କୁ ଦିଗ୍ଦର୍ଶନ ଦେବେ, ତା ସହିତ ରାଜଗୁରୁ ଜଣେ ରହିବେ, ଯିଏ ଦୈନିକ ଭଲ ଭଲ କଥା ତାଙ୍କୁ ରାତି ପାଇଲେ କିଛି କିଛି କଥା ପଢ଼ିକି ଶିଖଉଥିବେ, ବୁଝଉଥିବେ। କିନ୍ତୁ ଇଏ ଯେଉଁ ରାଜା ନଥିଲେ, ଆଙ୍କ ପାଖରେ କିନ୍ତୁ କେହି ରାଜଗୁରୁ ନଥିଲେ କି ରାଜାଙ୍କର ପଣ୍ଡିତ କେହି ନଥିଲେ। ରାଜା କିନ୍ତୁ ଜାଣିଛନ୍ତି ଜଣେ କେହି ଦରକାର ଯିଏ ମୋତେ ସଦ୍ଜ୍ଞାନ ଦେବ। ପାଖରେ ଗୋଟିଏ ଆଶ୍ରମ ଥାଏ, ସେ ଆଶ୍ରମରେ ଜଣେ ସାଧୁ ରହନ୍ତି। ରାଜା ଚିନ୍ତା କଲେ, ଆଚ୍ଛା ଠିକ୍ ଅଛି, ମୁଁ ଯଦି ମୋ ରାଜ ଉଆସରେ ନ ରଖିପାରିଛି, ମୁଁ ସାଧୁଙ୍କ ପାଖକୁ ଯିବି। କାହିଁକି ଆଜ୍ଞା? ନା ସାଧୁ ଯେ ମଳୟ ପବନ,
ଉଦ୍ଧବ,
କାଷ୍ଠକୁ କରନ୍ତି ଚନ୍ଦନ,
ଉଦ୍ଧବ,
ସାଧୁଙ୍କ ନାହିଁ ହିଂସା ଭାବ,
ଉଦ୍ଧବ,
ସମେ ଦେଖନ୍ତି ସର୍ବଜୀବ,
ଉଦ୍ଧବ,
ଇଏ ଦେହ ସାଧୁ।
ଆଜ୍ଞା, ଅନେକ ଲୋକ ଯାଆନ୍ତି ସାଧୁଙ୍କ ପାଖକୁ। ଏଠି କୁହାଗଲା ଯେ ଏ ଦେହଟା ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଭଗବାନ କହୁଛନ୍ତି ତୁମ ଦେହ ସେତେବେଳେ ମୋର ଭାବକୁ ଜାଣିପାରିବ ତୁମ ପାଖରେ ଯଦି କେହି ସାଧୁ ସନ୍ଥ ଅଛନ୍ତି। ମଳୟ ପବନ ଦେହରେ ବାଜିଗଲେ ଯେମିତି ଆହା କେତେ ସୁନ୍ଦର ପବନ ହେଉଛି ଯେମିତି ଅନୁଭବ କରନ୍ତି। ଆଉ ଚନ୍ଦନ ଗଛ ମୂଳେ ଯଦି ଗୋଟିଏ ଅଲଗା କାଠଟିଏ ଥିବ ବା ଅଲଗା ଗଛ ଅଛି, ତା ଦେହରେ ଯଦି ନାଗ ଗୁଡ଼େଇ ହେଇଗଲା ତାହେଲେ ଦୁଇଟା ଯାକ ବାସନା, ତା ବାସନାରେ ସେ ବାସନା ମହକି ଉଠେ। କହିଲେ ସାଧୁ ଏମିତି ଏକ ମଳୟ ପବନ। ତେଣୁ ସିଏ କହୁଛନ୍ତି ଯେ ସାଧୁଙ୍କ ଭାବକୁ ଜାଣିଲେ ଜାଣି ମୋର କଥାକୁ ତୁମେ ବୁଝିପାରିବ ବା ମୋର କୃପା ଆଶୀର୍ବାଦ ତୁମେ ପାଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ କ'ଣ ସାଧୁଙ୍କ ପାଖକୁ ଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ? ଆଜ୍ଞା ଯଦି ଖୋଜାଯିବ ଦୁଇ ଜଣ ଯାକ କୁହ, ସାଧୁଙ୍କ ପାଖକୁ ଲୋକ କ'ଣ ଯାଆନ୍ତି ଆଜ୍ଞା ଆମକୁ ଖାଲି ଭଗବାନ ଦର୍ଶନ ହଉ ନା ଆଉ କ'ଣ ପାଇଁ ଯାଆନ୍ତି?
ମାନସିକ ଶାନ୍ତି ପାଇଁ ଯାଆନ୍ତି।
ଆଉ କ'ଣ ପାଇଁ ଯାଆନ୍ତି?
ଆଉ ଆଜ୍ଞା ଭଗବାନଙ୍କୁ କେମିତି ପ୍ରାପ୍ତି କରିହେବ ସେଥିପାଇଁ।
ତୁମେ ଏଇନା ଦୁଇ ଜଣ ଯାକ ଯିବ, କ'ଣ ମାଗିବ ସାଧୁଙ୍କ ପାଖକୁ ଗଲେ?
ମୁଁ ତ ପ୍ରଥମ ଆଗ ମାଗିବି ଯେମିତି ମୋ ମାନସିକ ଶାନ୍ତିଟା କେମିତି ଆସୁ, ଫେରି ଆସୁ ମୋ ପାଖକୁ।
ଆଜ୍ଞା ମୁଁ ତ ଦେଖିଲେ କହିବି ଆଜ୍ଞା ପଇସା ପତ୍ର ଟିକେ କାହିଁ ପାଖରେ ରହୁନି, ଘରଟା ତୋଳିଛି ଅଧା ସେମିତି ଅଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଯେତିକି କହିବି, କେବଳ ଆର୍ଥିକ ସ୍ଥିତି ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସବୁ କିଛି କହିବି।
ମାନେ ମାଗି ପକେଇବ?
ହଁ ମାଗିବି।
ଆଗେ କହିବ ତମର ଯଦି ସେତିକି କ୍ୱାଲିଟି ଅଛି ଦିଅ, ମୋତେ ଧନ ଦେଇଦିଅ, ଆଉ ଗାଡ଼ି ଗୋଟେ କରିବି, ଘରଟା ଅଧା ହେଇଛି ପୂର୍ଣ୍ଣ କରିବି। ଆଉ କିଛି କିଛି ଲୋକ ଯାଆନ୍ତି,
ନାଇଁ ଏମିତି କ'ଣ ଗୋଟେ ଜ୍ଞାନ ଦେଇଦିଅ, ନହେଲେ ଏମିତି କ'ଣ ଗୋଟେ ପାଦୁକ ଦେଇଦିଅ, ତାକୁ ଧରିକି ଏସବୁ କାମ କରିଦେବି।
ଏଇଠି ଅଛି କଥା ପରା।
ଲଟେରୀ ଲାଗିବା କଥା।
ହଁ ଗୋଟେ ଦେଇଦିଅନ୍ତୁ ଆଜ୍ଞା। କେତେ କେତେ ସାଧୁ ଆଜ୍ଞା ବାହାରିଲେ, କହିବେ ତେଜପତ୍ରରେ ଆଜ୍ଞା ଲେଖି ଦିଅନ୍ତୁ, ଦେଖନ୍ତୁ ତେଜପତ୍ର ଲେଖି ମୁଣ୍ଡ ତଳେ ଥୋଇ ଦିଅନ୍ତୁ, କାଲି ସକାଳେ ଆଜ୍ଞା ଆପଣ ମନ ଚାହୁଁଥିବେ ଯେଉଁ ଝିଅକୁ ସିଏ ଆସି ଆପଣଙ୍କ ଘରେ ହାଜର। ଆଜ୍ଞା ଏମିତି କେତେ ଜଣ ତେଜପତ୍ର ମୁଣ୍ଡ ତଳେ ଥୋଇ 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 ବୁଢ଼ା ହେଇଗଲେ ବାହା ହେଇପାରୁନାହାନ୍ତି, କିନ୍ତୁ କାଳେ ତେଜପତ୍ର ଥୋଇଲେ। ଇଏ ଯେଉଁ ଟୁଣକା ମୁଣକା କରିକିରି ଇଏ କହିଲେ ଯେ କ'ଣ ଗୋଟେ ଆଜ୍ଞା ଦେଇ ଦିଅନ୍ତୁ, ତାକୁ ଆଣିକିରି ମୋ ପକେଟରେ ରଖିଦେଲେ ମୋର ସାଙ୍ଗେ ସାଙ୍ଗେ ସବୁ କାମ ହେଇଯିବ। କିଏ କିଏ ଯାଇଥିବେ ଦେଖିବେ, କହିବେ ପୁରା ମୋର ଦେହ ଖରାପ, ଓ ସାଧୁଙ୍କ ପାଖକୁ ଗଲେ ମୋର ପୁରା ବଢ଼ିଆ କିରି ଦେହଟା ଭଲ ହେଇଯିବ। ସାଧୁଙ୍କ ପାଖକୁ ସମସ୍ତେ ଗଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇନି। ଇଏ ଯେଉଁ ରାଜନ ଯାଇଛନ୍ତି ୟାଙ୍କର ଟିକେ ରାକେଶ ଭାଇଙ୍କ ଭଳିଆ ଟିକେ ଅଲଗା ପ୍ରକାର ଦୁର୍ବଳତା। ମାନେ କ'ଣ ତା ବଢ଼ିଆ ରାଜମହଲ ଭଳିଆ ଉଆସ ଟିକେ ତୋଳନ୍ତି ବଢ଼ିଆ କିରି ଆଜ୍ଞା। ପୁରା ମୁଁ ଗୋଟେ ରାଜା ଯେମିତି ବସିଲେ ଏ ପାଞ୍ଚ ଲୋକ ଯାଉଥିବେ ଟିକେ ମୋ ସୋଫା ସେଟ୍କୁ ଅନଉଥିବେ, ମୋ ଘରେ କ'ଣ ଖଞ୍ଜା ହେଇଛି ଟିକେ ଅନଉଥିବେ। ମୁଁ ଟିକେ ସେମିତି ମୋର ଟିକେ କ୍ୱାଲିଟି ବଢ଼ିଯାଆନ୍ତା। ଆଉ ଦୈନିକ ହେଲେ ସାଧୁଙ୍କୁ ଖାଲି ସେଇ କଥା ହିଁ ମାଗିବେ, ଆଜ୍ଞା ଟିକେ କରୁଣା କରନ୍ତୁ, ଯଥାଶୀଘ୍ର ମୋର ପୁରା ଗୋଟେ ବଢ଼ିଆ ମହଲ ଟିକେ ହେଇଯାଉ, ଆଉ ଟିକେ କରୁଣା କରନ୍ତୁ ଯେମିତି ମୁଁ ମାନେ ଗୋଟେ ଭୋଗ ବିଳାସରେ ରହିବି, ଗୋଟେ ରାଜା ନା ମୁଁ, ସେମିତି ଟିକେ ରହିବା ଦରକାର। ସବୁଦିନ ଦେଖନ୍ତି ସାଧୁ, କହିଲେ କି ଆଶ୍ଚର୍ଯ୍ୟ କଥା, ଆସୁଛି ଆଉ କିଛି ମାଗୁନି ରାଜାଟା, ପ୍ରଜାଙ୍କୁ କେମିତି ଚଳେଇବ, ଆଉ ଗୋଟେ କ'ଣ ମାଗନ୍ତା, ଖାଲି ଆସୁଛି କହୁଛି ମୋତେ ସେଇ ଆଶୀର୍ବାଦ ଦିଅ। ସାଧୁ ସମସ୍ତଙ୍କୁ ଯେତେବେଳେ ଆଶୀର୍ବାଦ ଦିଅନ୍ତି, ହଁ ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍। ଯାଅ ସବୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଭଲରେ କହନ୍ତୁ ମନ୍ଦରେ କହନ୍ତୁ, କହି ତ ଆଶୀର୍ବାଦ ଦେଇଦିଅନ୍ତି। ରାଜା ଆସିଲେ, ଚିନ୍ତା କଲେ ମୋତେ ଗୋଟେ ଉଆସଟିଏ ବନେଇବାର ଅଛି, ଏତେ ଦିନ ହେଲା ଲଗାତାର ମୁଁ ଯାଉଛି, ସାଧୁଙ୍କର କୃପା ଆଶୀର୍ବାଦ ପାଇଛି, ବନେଇବାକୁ ପଡ଼ିବ ମୋତେ। ଆଉ କ'ଣ କଲେ, ଗୋଟେ ଜାଗାରେ ତାଙ୍କର ରାଜା ଅନତି ଦୂରରେ ଗୋଟେ ଜାଗା, ଯେଉଁ ଜାଗାରେ ରାଜା ତ ଯାହାକୁ ଭୋଗି ପାରିବେ ତାଙ୍କର କ'ଣ ଅଛି, ସିଏ ଯେଉଁଠି ପଶୁ ପକ୍ଷୀମାନେ ରହିବା ପାଇଁ ତାଙ୍କ ପୂର୍ବପୁରୁଷରୁ ଗୋଟେ ଜାଗାଟା ନିଆହେଇଥିଲା, ଏଇଠି ପଶୁ ପକ୍ଷୀ ସବୁ ରହିବେ, ରାଜା କିଛି କିଛି ସେମାନଙ୍କୁ ଖାଇବା ପିଇବାକୁ ଦେବେ। ଆଉ ସେଠି ସାପଠାରୁ ଗୁଣ୍ଡୁଚି ମୂଷାଠାରୁ ଆରମ୍ଭ କରି ସବୁ ସେଇଠି ରହୁଥିଲେ। ରାଜା କହିଲେ ଅଯଥାରେ ଏଇ ଜାଗାଟା ଅଯଥା ଯାଉଛି, ଏଇ ସାପ ଗୁଣ୍ଡୁଚି ମୂଷା ଆସିବେ ବୋଲି ଏଇ ଜାଗାଟା ପଡ଼ି ରହିବ କି? ଏଇଠି ପଶୁପକ୍ଷୀ ଆସିବ ବସିବେ, ଏଇଠି ତ ମହଲ କରିଦେବା। ଆଉ ଗୋଟେ ଡାକ ପ୍ଲାନର ଗୋଟେ ଡାକିଦିଅ। ପ୍ଲାନର ଆଇଲେ, କହିଲେ ଆଜ୍ଞା ପୁରା ଚକାଚକ ବଢ଼ିଆ ହେବ ଘର, ବଢ଼ିଆ ପ୍ଲାନ୍ ବି ଦେଇଦେଲେ ଆଜ୍ଞା। ମହଲ ତୋଳା ହେଲା, ପୁରା ମହଲ ଏତେ ସୁନ୍ଦର ହେଇଗଲା, ପୁରା ବଢ଼ିଆ କିରି ସବୁ ଖଞ୍ଜି ଦେଲେ, ଲଗେଇ ଦେଲେ। ଯେଉଁଠି ଟିକେ କଲେ ଏଇପଟା ଟିକେ ବଙ୍କା ହେଲା ନା, ତାକୁ ଭାଙ୍ଗି ଦେଇ ସିଧା କରିଦେବା। ଆଚ୍ଛା ଏଇ ଯେଉଁ ଆଗ କରିଛନ୍ତି ଗେଟ୍ଟା, ଏଟାକୁ ଟିକେ ଯେମିତି ଏମିତି ଗୋଲିଆ ଡିଜାଇନଟା କରନ୍ତେ କେମିତି ହୁଅନ୍ତା, ପଶିଲା ବେଳକୁ ଗୋଟେ ରାଜ ଉଆସଟା ଗୋଟେ ଉଆସ ଭଳିଆ ଲାଗନ୍ତା, ଗୋଟେ ବଡ଼ କିରି ଗୋଟେ କରିଦେଉନାହାନ୍ତି। ହଁ ଗୋଟେ ସିଟି କରାଗଲା।
ମାନେ ସବୁ ପ୍ରକାର କରିଦେଇ ସାରିଲେ, ସବୁ ଛଇଲାଟ କରିସାରିଲା ପରେ ରାଜାଙ୍କ ଟିକେ ମନକୁ ପଡ଼ିଲା, ଓହୋ ବଢ଼ିଆ ହେଲା, ଏବେ ମୁଁ ଏ ଘରେ ରହିବି ପୁରା ଚକାଚକ। କିନ୍ତୁ କରିବି କ'ଣ, ମୋ ଝିଅ ମୋତେ ଆଶୀର୍ବାଦ ଦେଇଛନ୍ତି, ପୁଣି ତାଙ୍କୁ ଟିକେ ଡାକିବାକୁ ଯିବି ନା। ତା ପରଦିନ ପୁଣି ଯାଇ ପହଞ୍ଚିଗଲେ। କହିଲେ ଆଜ୍ଞା ଆପଣଙ୍କ କୃପାରୁ ଆଜ୍ଞା ଗୋଟେ ଭଲ ମହଲ ଟିକେ କରିଛି ଆଜ୍ଞା, ଆପଣଙ୍କ ପାଦ ଟିକେ ପଡ଼ୁ ଆଜ୍ଞା, ଆପଣ ଟିକେ ଚାଲନ୍ତୁ ଟିକେ, ସେଇଠି ତୁମର ପବିତ୍ର ପାଦ ଯଦି ପଡ଼ିଯିବ ସେ ଘର ଟିକେ ପବିତ୍ର ହେଇଯିବ। ମହାତ୍ମା କିଛି କଲେନି, କହିଲେ ମଣିଷ ଭାବୁଛି ମଣିଷଙ୍କ ଦ୍ୱାରା ସବୁ ହେଉଛି, ହଁ ମୋ ଦ୍ୱାରା କାହିଁ ହେବ, ଉପରବାଲା ତାକୁ କରୁଣା କଲେ, ସିଏ କର୍ମ କଲା ତାର ହେଲା, ତ ଏଠି ମୋର କିଛି କହିବାର ନାହିଁ, ମୁଁ କିଛି କରିନି। ସାଧୁ କିନ୍ତୁ ଚୁପ୍ ରହିଲେ, କହିଲେ ମୋର ଯିବାର ନାହିଁ। ସେ ପୁଣି ଥରେ ତା ପରଦିନ ପୁଣି ଥରେ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ଟିକେ ତ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆପଣଙ୍କୁ ମୁଁ ଏତେ ଡାକିଛି। କ'ଣ କହିଲେ? କହିଲେ ଆପଣଙ୍କ ପାଦ ପଡ଼ିଲେ ପବିତ୍ର ହେବ ଗୃହ ଭଲେ,
ପବିତ୍ର ହେବ ଗୃହ ଭଲେ, ପବିତ୍ର ହେବ ଗୃହ ଭଲେ।
ରାଜାଙ୍କ ନିବେଦନ ରଖି ଆସିଲେ ଉଆସକୁ ଦେଖି।
ଆସିଲେ ଉଆସକୁ ଦେଖି, ଆସିଲେ ଉଆସକୁ ଦେଖି।
ଯେତେବେଳେ ବାରମ୍ବାର ଅନୁରୋଧ କଲେ, ଆଜ୍ଞା ଖାଲି ଆପଣଙ୍କ ପାଦଟା ଟିକେ ପଡ଼ୁ, ମହାତ୍ମା ବି ଚିନ୍ତା କଲେ ଛାଡ଼, ଜଣଙ୍କର ତ ମୁଣ୍ଡରେ ରହିଛି ଯେ ମୁଁ ଆଶୀର୍ବାଦରୁ ସେ ପାଇଛି ବୋଲି, ଛାଡ଼ ଆମେ ଟିକେ ଯିବା ଆଉ କ'ଣ, ଯଦି ଜଣେ ମୋତେ ଏଇ ଲେବୁଲରେ ପହଞ୍ଚେଇ ପାରିଛି ତାହେଲେ ନିଶ୍ଚିତ ରୂପେ ମୁଁ ଟିକେ ଯିବି। ଗଲେ, ଯେତେବେଳେ ରାଜାଙ୍କ ସାଙ୍ଗରେ ଯାଇଛନ୍ତି, ରାଜା ପ୍ରଥମେ ଦେଖେଇଦେଲେ, ଦେଖନ୍ତୁ ଆଜ୍ଞା ଏଇ ଯେଉଁ ନୂଆ ଉଆସଟା କଲି, ଏଇଟା ଆଗରୁ ଆଜ୍ଞା ଏଇଟା ଏମିତି ଅଦରକାରୀ ହେଇକି ପଡ଼ିଥିଲା, ଏଇଠି ସାପ ନେଉଳ, ଏଇଠି ଗୁଣ୍ଡୁଚି ମୂଷା ପଶୁ ପକ୍ଷୀ ସବୁ ରହୁଥିଲେ। ଦେଖିଲେ ଗୋଟେ ଖରାପ ଜାଗାଟାକୁ ଯେଉଁଟାକୁ ସମସ୍ତେ ତାକୁ ପରିତ୍ୟକ୍ତ ବୋଲି ଭାବି ଦେଇଥିଲେ, ମୁଁ ସେଇ ଜାଗାରେ କେତେ ସୁନ୍ଦର ଘରଟିଏ ବନେଇଦେଲି, ବଢ଼ିଆ ହେଇଛି ନା? ମହାତ୍ମା କିଛି କଲେନି, ଚୁପ୍। ପୁଣି ପଚାରିଲେ, ଆଜ୍ଞା ଦେଖୁଛନ୍ତି ଏଇଟା ହେଲା ଏ ଘରେ ମୁଁ ରହିବି, ଏଇ ଘରଟା ଯେତେବେଳେ ମୁଁ ଟିକେ ଏକାନ୍ତରେ ରହିବାକୁ ଚାହୁଁଛି, ଏଇ ଘରଟା କେତେ ଡିଜାଇନରେ ବନେଇଛି ଦେଖିଲେ, ଏଇଟା ମୁଁ ରହିବି। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଠିକି ଯିଏ ସବୁ ଲୋକମାନେ ଆସିବେ ସେମାନେ ଟିକେ ଏଇଠି ବସିକି ଆଲୋଚନା କରିବେ, ତାଙ୍କ ମଝିରେ ମୁଁ ଆସିକିରି ତାଙ୍କର ଅସୁବିଧା ସୁବିଧା ବୁଝିବି।
ମାନେ ନିଜ ବଡ଼ପଣଟା ଜାହିର କରିଥିଲେ।
ଯାହା ଟିକେ କରୁଛନ୍ତି ସବୁଗୁଡ଼ା କହିଦେଉଛନ୍ତି, ଏଇଟା ଏଇଆ ସେଇଟା ସେୟା, ଏମିତି କହିଦେଲେ। ଆଜ୍ଞା ଘରଟା କେମିତି ଲାଗିଲା? ମହାତ୍ମା କିଛି କହିଲେନି, କହିଲେ ହଁ କ'ଣ କିଛି ଦୋଷ ରହିଗଲା କି? ତ ଯାହା ମୁଁ ପଚାରୁଛି କିଛି ତ ହଁ କି ନାହିଁ ଗୋଟେ ତ, ଆରେ ମାର୍କିଂ ଦେବା କଥା ତ କିଛି ଗୋଟେ ହଁ କି ନାହିଁ କହିବେ ନା, ପୁଣି କିଛି ବି କହୁନାହାନ୍ତି। ବାରମ୍ବାର ସିଏ ପଚାରି ଚାଲିଛନ୍ତି ଯେ ଏଇଟା ଏ ରୁମ୍ ସେଇଟା ସେ ରୁମ୍, ଏମିତି ସବୁ ପଚାରୁଛନ୍ତି। କିନ୍ତୁ ସାଧୁ ଦେଖୁଛନ୍ତି, ହେଲେ କ'ଣ କରୁଛନ୍ତି? ସାଧୁ ସମସ୍ତ ଦେଖୁଥାନ୍ତି, କିଛି ବି କହୁ ଯେ ନଥାନ୍ତି।
କିଛି ବି କହୁ ଯେ ନଥାନ୍ତି, କିଛି ବି କହୁ ଯେ ନଥାନ୍ତି।
ଅନେକ ଜୀବମାନଙ୍କର ଅଧିକାର ଭାଙ୍ଗିବା ନର,
ଅଧିକାର ଭାଙ୍ଗିବା ନର, ଅଧିକାର ଭାଙ୍ଗିବା ନର।
ଅନ୍ୟାୟ ନିଶେ କରିଥାଇ ଶାନ୍ତିରେ ରହି ନ ପାରଇ।
ଶାନ୍ତିରେ ରହି ନ ପାରଇ, ଶାନ୍ତିରେ ରହି ନ ପାରଇ।
ସାଧୁ ଚିନ୍ତା କରୁଛନ୍ତି, ଯଦି ମୁଁ ଆକୁ କହିବି ବଢ଼ିଆ ହେଇଯାଇଛି ତାହେଲେ ମୋର ପାପ ହେବ। କାହିଁକି ନା ଆରେ ପଶୁପକ୍ଷୀଙ୍କ ପାଇଁ ତ ଗୋଟେ ବ୍ୟବସ୍ଥା କରାହେଇଥିଲା, ଇଏ ମଣିଷ ରହିବେ ବୋଲି କ'ଣ ପଶୁପକ୍ଷୀ କେଉଁଠି ରହିବେନି? ଆମେ ସବୁ ଜଙ୍ଗଲକୁ କାଟିକି ସଫା କରିଦେବା, କାରଣ ମଣିଷ ବଢ଼ିଲେ ତାଙ୍କ ପାଇଁ ଘର ଦରକାର, କିନ୍ତୁ ତୁମେ ରହିପାରିବନି। ସବୁ ଜଙ୍ଗଲ କାଟିକି ସଫା କରିଦେଇ ଆମେ କଂକ୍ରିଟ କରିଦେବା ଜଙ୍ଗଲକୁ ବି। ତେଣୁ ଯେତେବେଳେ ଆମେ ତାଙ୍କ ଘର ଭାଙ୍ଗିଦେବା, ସିଏ ଆସି ଆମ ଘର ପଶିଯିବେ। ତେଣୁ କହିଲେ ଇଏ ତା କାମ କରିକିରି ସାପ, ଗୁଣ୍ଡୁଚି ମୂଷା, ନେଉଳ ଏମାନେ ରହିବେନି, ତାଙ୍କ ଜାଗାରେ ଘର ବନେଇଛି, ଆଉ ଇଏ କାଳେ ଶାନ୍ତିରେ ରହିବ, ମୁଁ କହିବିନି ଜମା ଭଲ ହେଇଛି ବୋଲି। ତାପରେ ମହାତ୍ମା ସିଏ ପୁଣି ପଚାରିଲେ, ଆଜ୍ଞା ଉଆସରେ କ'ଣ କିଛି ଦୋଷ ରହିଗଲା କି? ସାଧୁ ଟିକେ ମୁଣ୍ଡ ହଲେଇ ଦେଲେ, ହଁ ଉଆସରେ ଦୋଷ କ'ଣ? ସାଧୁ ମୁଣ୍ଡ ହଲେଇଲେ, ହଁ କହିଲେ ଯେ। ମନେ ମନେ ପୁଣି ରାଜା ଭାବୁଛନ୍ତି ଯେ ଯେଉଁଠି ତ ଟିକେ କ'ଣ ବାହାରିଲା, କିଛି ଦୋଷ ହେଲା, ମୋର କୁଶଳୀ କୁଶଳୀ କାରିଗର ମୁଁ ନଗେଇକିରି ଇଏ ଉଆସଟା ବନେଇଛି। ସାଧୁ ପଚାରିଲେ ଆଗେ, ଏ ଉଆସ କାହିଁ ବନେଇଛନ୍ତି? ନା ମୁଁ ରହିବା ପାଇଁ। ଓ ତୁମେ ରହିବା ପାଇଁ ବନେଇଛ? କହିଲେ ହଁ। ନା ଉଆସରେ ଦୋଷ ଅଛି। ରାଜା ମନେ ମନେ କହୁଛନ୍ତି, ଉଆସରେ ଦୋଷ ଥିଲେ କୁହନ୍ତୁ ଫିଟାଇ, ବୁଦ୍ଧି କୌଶଳ ଲଗାଇ ତିଆରିଛି ମୁହିଁ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
କୁଶଳ କାରିଗରଙ୍କ ଦ୍ୱାରା ପୂର୍ଣ୍ଣ କରି, ତିଥି ବାର ନକ୍ଷତ୍ରର ଗଣନା ଯେ କରି।
ତିଥି ବାର ନକ୍ଷତ୍ରର ଗଣନା ଯେ କରି, ତିଥି ବାର ନକ୍ଷତ୍ରର ଗଣନା ଯେ କରି।
କହିଲେ ତିଥି ବାର ନକ୍ଷତ୍ର କୋଉଟା ଶୁଭ ମୁହୂର୍ତ୍ତ, ଅମୃତ ବେଳା, ମାହେନ୍ଦ୍ର ବେଳା, ଏଗୁଡ଼ା ସବୁ ଦେଖିକିରି ଶୁଭ ଦେଇକିରି ମୁଁ ଘର କରିଛି। ଆ ଭିତରେ ପୁଣି ଦୋଷ ରହିଲା। କ'ଣ ଏମିତି ଆଜ୍ଞା ଦୋଷ ରହିଲା ଟିକେ କହିଲେ? ଦର୍ଶକ ବନ୍ଧୁ, ରାଜା ପଚାରୁଛନ୍ତି ମୋତେ ଫିଟେଇକିରି କୁହନ୍ତୁ କ'ଣ ଦୋଷ ରହିଲା। ଏଇ କଥା ଏଇନା ସାଧୁ କହୁଛନ୍ତି ରାଜାଙ୍କୁ। କହିଲେ ଉଆସ ତ ତୋଳେଇ ଦେଲା ଚକାଚକ, କିନ୍ତୁ କ'ଣ ପାଇଁ ତୋଳିଛ? କହିଲେ ମୁଁ ରହିବା ପାଇଁ। ନା ତାହେଲେ ଦୋଷ ଅଛି। କହିଲେ ଆଉ ଦୋଷ ପୁଣି ଏଠି ରହିଲା କ'ଣ? ଆରେ ମୁଁ ରହିବା ପାଇଁ ଘରଟା କଲି, ତାହେଲେ ଦୋଷ ରହିଲା ନା? ଦୋଷଟା ଅଛି ପରା। କହିଲେ କ'ଣ ଦୋଷ ରହିଛି? ନା ଦୁଆର ବନ୍ଧଟା କାହିଁ ରଖିଲ, ସେଇଟା ହିଁ ଦୋଷ। କହିଲେ ଆଜ୍ଞା ଦୁଆର ବନ୍ଧ ରହିବାଟା ଦୋଷ? କହିଲେ ହଁ। କହିଲେ ଘରେ ଦୁଆର ବନ୍ଧ ରହିଲେ ଦୋଷ? ସାଧୁ କହିଲେ ହଁ। କହିଲେ କି କଥା ଆଜ୍ଞା କହୁଛନ୍ତି ମୁଁ ବୁଝିପାରୁନି। ଆଜ୍ଞା ଘରେ ଯଦି ଦୁଆର ବନ୍ଧ ନ ରହିବ ଭିତରକୁ ଯିବା ଆସିବା କରିବୁ କେମିତି? ଚଳପ୍ରଚଳ ଆଜ୍ଞା କେମିତି କରିବୁ? ଦୁଆର ରହିବା ଦରକାର। କିନ୍ତୁ ସାଧୁ କହୁଛନ୍ତି ଦ୍ୱାର ଗୁଡ଼ିକ ରଖିଛ ତୁମ୍ଭେ କାହିଁ ପାଇଁ, ଚଳପ୍ରଚଳ ହେବାରେ ବାଧା ନ ଆସଇ।
ଚଳ ପ୍ରଚଳ ହେବାରେ ବାଧା ନ ଆସଇ, ଚଳ ପ୍ରଚଳ ହେବାରେ ବାଧା ନ ଆସଇ।
ଏହି ବାଟେ ଦିନେ ତୁମେ ଶ୍ମଶାନକୁ ଯିବ, ଯଦି ବା ରହିବ ଦ୍ୱାର ବନ୍ଦ କରିବ।
ଯଦି ବା ରହିବ ଦ୍ୱାର ବନ୍ଦ କରିବ, ଯଦି ବା ରହିବ ଦ୍ୱାର ବନ୍ଦ କରିବ।
କହିଲେ ଆଚ୍ଛା, ଆଦେରେ ଭୁଲ କ'ଣଟା ରହିଲା ଜାଣିପାରିଲନି? ଆରେ ଦ୍ୱାର ବା ତିଆରି କରିଛ, ତମେ ଏଠି ରହିବା ପାଇଁ ଘର କରିଛ? କହିଲେ ହଁ। ନା ରହିବ ଯଦି ମରିଗଲେ ବି ଏଇ ଦୁଆର ପଟେ ତମକୁ ନେଇ ପଳେଇବେ, ତମେ ରହିବ କେମିତି? କଥା କ'ଣ କହିଲେ ସାଧୁ? କହିଲେ ତମେ ଯଦି ରହିବା ପାଇଁ ଘର କରିଛ ତାହେଲେ ତମର ଦୁଆର ବନ୍ଧ ଭୁଲ। ଏ ଦୁଆର ବନ୍ଧରେ ତମକୁ ଦିନେ ଟାଣି ଟାଣିକିରି ମଶାଣିକି ନେବେ, ଜାଣିଛ କି ନାହିଁ? ଯଦି ରହିବା ପାଇଁ କରିଥିଲ ନିବୁଜ ଦ୍ୱାର କରି ତା ଭିତରେ ରହିଥାନ୍ତ, ସମାଧି
ପୁରା ସମାଧି।
ସମାଧି କରିଥାନ୍ତ। ଦ୍ୱାର ଖୋଲା ନା, ତମେ ପଶିଗଲା ପରେ ତମେ ରହିବ ନା? ହେଲା, କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ।
ବାହୁଡ଼ିବେ କାଳ ବଳେ।
ନିଶ୍ଚିତ କେହି ରହିନାହାନ୍ତି। ତୁମେ ଯଦି ରହିବା ପାଇଁ ଘର କଲ ନିବୁଜ କରିଥାନ୍ତ, କିନ୍ତୁ ଦିନେ ନା ଦିନେ ସାଧୁ ତାକୁ କହୁଛନ୍ତି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମା ମମ।
ଗୀତାରେ କୁହାଯାଇଛି, ଯୋଉଠିକି ଗଲେ ଆଉ ଫେରିବା ନାହିଁ, ଯିଏ ପରମାନେଣ୍ଟ ଘର ସେଇଟା ହେଉଛି ଠିକ୍ ଘର। ଆଉ ତୁମେ ଏଇଠି କେମିତି ରହିପାରିବ? ତୁମେ ତ ରହିପାରିବ ନାହିଁ ବୋଲି ଏ ଦୁଆର ବନ୍ଧ ଯେଉଁ ରଖିଛ, ତୁମେ ଯେଉଁ ମୋତେ ପଚାରୁଛ ଇଏ ଉଆସରେ ଭୁଲ କ'ଣ? ଏତେ ଗୁଡ଼ା ଖର୍ଚ୍ଚ କରି ଏଇଠି କାହାକୁ ବି ରଖେଇ ଦେବନି। ଏଇଠି ପଶୁ ପକ୍ଷୀ ସରୀସୃପ କୀଟ ପତଙ୍ଗ କାହାକୁ ରଖେଇବନି, ତୁମେ ରହିବ। ତୁମେ କ'ଣ ରହିପାରିବ? କହିଲେ ରହିପାରିବନି। କାହିଁକି ନା ଏ ଜୀବନ ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର।
ଦିନେ ବଦଳାଇବାଟା ହୋଇବ ସାର, ଦିନେ ବଦଳାଇବାଟା ହୋଇବ ସାର।
ମରଣ ଯେତେବେଳେ ଦେବ ପତର, ବାହାରି ଆସିବୁ ହୋଇ ଘରୁ ବାହାର।
ବାହାରି ଆସିବୁ ହୋଇ ଘରୁ ବାହାର, ବାହାରି ଆସିବୁ ହୋଇ ଘରୁ ବାହାର।
କହିଲେ ମରଣ ଯେତେବେଳେ ଦେବ ପତର, ବାହାରି ଆସିବୁ ଏଇ ଘରୁ ବାହାର। ଆଜ୍ଞା ଟାଣିକିରି ଆଣି କହିବେ ଶବ ପଡ଼ିଗଲା, ବାହାରେ ବସାଅ। ଇଏ ଜୀବନ ହେଉଛି ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର। ଏ ଜଗତରେ କେହି ନାହିଁ ଯିଏ ସବୁଦିନ ପାଇଁ ଏଇଠି ରହିଛି। ଆଉ ଯୋଉଠିକି ଗଲେ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠିକି ଗଲେ ଆଉ ଜମା ଫେରିବ ନାହିଁ, ତ ଧାମ, ସେଇ ଧାମଟି ପରମଂ ମମ, ସେଇ ଧାମ ହିଁ ପରମ ମମ, ସିଏ ହିଁ ପ୍ରକୃତ ଧାମ। ଯେତେବେଳେ ଏତିକି ବୁଝେଇଦେଲେ ଆଜ୍ଞା, ରାଜା ବୁଝିଗଲେ। କହିଲେ ଆଜ୍ଞା ତାହେଲେ କ'ଣ ଏତେ ଗୁଡ଼ା କରିବାଟା ଠିକ୍ ନଥିଲେ? କହିଲେ ନା, ଅନ୍ୟକୁ ସହଯୋଗ କରିଥାନ୍ତ, ଅନ୍ୟ ପ୍ରତି ସମ୍ବେଦନା ଆଣିଥାନ୍ତ। ତୁମେ ହେଉଛ ରାଜା, ତୁମେ ହେଉଛି ମୁଖିଆ, ତୁମେ ହେଉଛି ମେରୁଦଣ୍ଡ, ତୁମେ କ'ଣ ଚାହିଁବ ଏଠି କେହି ନ ରହନ୍ତୁ? ଇଏ କୀଟ ପତଙ୍ଗ ପଶୁ ପକ୍ଷୀ ତାଙ୍କୁ ମାରିକିରି ଏ ଘର ତିଆରି କରି ତୁମେ ଭୁଲ କରିନ। ସେମାନେ ଯେମିତି ପଳେଇଗଲେ ତୁମେ ବି ଦିନେ ପଳେଇଯିବ। ଘରେ ଏଇଥିପାଇଁ ଏରୁଣ୍ଡି ବନ୍ଧ ଅଛି, ଏଇଥିପାଇଁ ଦୁଆର ବନ୍ଧ ଅଛି। ତୁ ସବୁଦିନ ଏ ଘରେ ପରମାନେଣ୍ଟ ନୁହଁ, ଦିନେ ନା ଦିନେ ଏ ଘରୁ ତୋତେ ବାହାରିକି ବାହାରକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କି ମୋର କି ତୋର କିଏ କାହାର କ'ଣ, କିନ୍ତୁ ଦୁଆର ବନ୍ଧ ଅଛି ମାନେ ଆପଣଙ୍କ ଉଆସରେ, ତାହେଲେ ସେଇ ଉଆସରେ ଦୋଷ ଅଛି, ଦିନେ ସେଇ ଉଆସ ଦେଇ ଆପଣ ସେଇ ଦୁଆର ବନ୍ଧ ଦେଇ ଆପଣ ବି ଯିବେ ପରମାନେଣ୍ଟ। କେଉଁଠି ନା ମଶାଣିକି। ଆଜ୍ଞା ବୁଝିପାରିଲ ଦୁଇ ଜଣ ଯାକ ଉଆସରେ କ'ଣ ପାଇଁ ଦୋଷ ଥିଲା?
ଆଜ୍ଞା।
ବାସ୍ତୁ ଦୋଷ ନା ଆଉ କି ଦୋଷ? ହେଲା ଦୁଆର ବନ୍ଧ ଦୋଷ। ବୁଝିପାରିଲ ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ବି ବୁଝିସାରିବେଣି। ଏଇ ସୁନ୍ଦର କଥାର ମର୍ମରୁ ନିଜକୁ ଟିକେ ଭାବନ୍ତୁ, ନିଜର ଭଲ କରିବା ସହିତ ଅନ୍ୟର ଭଲ କରନ୍ତୁ। ଅନ୍ୟର ସବୁବେଳେ ଅମଙ୍ଗଳ ନ କରି ମଙ୍ଗଳ ହିଁ ଚିନ୍ତା କଲେ ନା ଭଗବାନଙ୍କ କୃପା ଆଶୀର୍ବାଦ ମିଳିବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।